ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ରାଜ୍ୟରେ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମ ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏ ବର୍ଷ ମୌସୁମୀ ସ୍ୱାଭାବିକ ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ସୂଚନା ଥାଉ କି, ଭାରତରେ ମୌସୁମୀ ସମଗ୍ର ଦେଶକୁ ଛୁଇଁଥିଲେ ମଧ୍ୟ ବହୁ ଭାଗରେ ନିଅଣ୍ଟିଆ ବର୍ଷା ପରିଲକ୍ଷିତ ହୋଇଛି। କିଛି ସ୍ଥାନରେ 50 ପ୍ରତିଶତରୁ କମ୍ ବର୍ଷା ମଧ୍ୟ ହୋଇଛି। ଓଡ଼ିଶାରେ ବୁଧବାର ସୁଦ୍ଧା ରିପୋର୍ଟ ଅନୁସାରେ 31% କମ୍ ବର୍ଷା ହୋଇଛି। ତେଣୁ ଏଭଳି ସ୍ଥିତିରେ ଚାଷ କାର୍ଯ୍ୟ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହେଲାଣି। ପ୍ରଶାନ୍ତ ମହାସାଗରରେ ଏଲନିନୋ ସୃଷ୍ଟି ହେବା ସହିତ ସମୁଦ୍ରର ଉପରିଭାଗର ତାପମାତ୍ରା ରେକର୍ଡ ସ୍ତରକୁ ବୃଦ୍ଧି ପାଇଛି। ଫଳରେ ସମୁଦ୍ରରେ ଗରମ ହାୱା ପ୍ରବାହିତ ହେଲାଣି। ଏହା ଯୋଗୁଁ ପାଣିପାଗରେ ତାରତମ୍ୟ ଦେଖାଦେଇଥାଏ। ସେପଟେ ଆଗାମୀ ଦିନରେ ବିଶ୍ୱର ବିଭିନ୍ନ ଭାଗରେ ଭୀଷଣ ପାଣିପାଗର ପ୍ରଭାବମାନ ଦେଖାଯିବ। ଜାତିସଂଘର ପାଣିପାଗ ସଂଗଠନ ଏନେଇ ସତର୍କବାଣୀ ଦେଇଥିଲା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସମାନ କଥା କହିଛି। ପ୍ରଶାନ୍ତ ମହାସାଗରରେ ଏଲନିନୋ ସୃଷ୍ଟି ହୋଇସାରିଛି। ପାଣିପାଗ ବିଶେଷଜ୍ଞମାନେ ଏହା ସ୍ପଷ୍ଟ କରିଥିଲା ବେଳେ ଏହାର ପ୍ରଭାବ ପରିଲକ୍ଷିତ ହେଲାଣି ବୋଲି କହିଛନ୍ତି। ଏହା ଯୋଗୁଁ ବିଶ୍ୱର ବିଭିନ୍ନ ଭାଗରେ ଭୀଷଣ ହିଟ୍ୱେଭ୍, ମରୁଡ଼ି, ବନ୍ୟା, ସାମୁଦ୍ରିକ ଝଡ଼ ଓ ଅବିଶ୍ରାନ୍ତ ବର୍ଷା ସହିତ ବରଫ ତରଳିବା ଭଳି ଗୁରୁତର ପ୍ରଭାବ ଦେଖାଦେଇପାରେ। ତେଣୁ ଏଥିପାଇଁ ସରକାରମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ଜାତିସଂଘର ପାଣିପାଗ ସଂଗଠନ ସତର୍କ କରାଇଛି। ସରକାରମାନେ ଏନେଇ ଯୋଜନା ପ୍ରସ୍ତୁତ କରିବା ଲାଗି ପରାମର୍ଶ ମଧ୍ୟ ଦେଇଛି। ଯେମିତିକି ଏଲନିନୋର ପ୍ରଭାବ ସ୍ୱାସ୍ଥ୍ୟ, କୃଷି ଏବଂ ଅର୍ଥ ବ୍ୟବସ୍ଥା ଉପରେ କମ୍ ପଡ଼ିବ, ସେ ନେଇ ଆଗୁଆ ପ୍ରସ୍ତୁତ ହୋଇ ରହିବା ଲାଗି ପରାମର୍ଶ ଦେଇଛି। ଭାରତ ସହିତ ଅନ୍ୟ ଏସୀୟ ଦେଶଗୁଡ଼ିକ ଉପରେ ମଧ୍ୟ ଏହାର ଗୁରୁତର ପ୍ରଭାବ ପଡ଼ିବାର ଆଶଙ୍କା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।